କମିଡିଆନ ପ୍ରଜ୍ଞାଙ୍କୁ ହେଲା ଚପଲ ମାଡ଼। ଗୋଟିଏ ବି ମାଡ଼ ତଳେ ପଡ଼ିଲାନି, ସବୁ ବସିଲା ପ୍ରଜ୍ଞାଙ୍କ ପିଠିରେ। ତେବେ ଦର୍ଶକ ବନ୍ଧୁ, ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତାଙ୍କର କମେଡି ଦେଖିଲେ ଲୋକେ ହସି ହସି ବେଦମ ହୁଅନ୍ତି। ପିଲାଟି ଦିନରୁ ହିଁ ଅଭିନୟ ପ୍ରତି ପ୍ରଜ୍ଞାଙ୍କର ରୁଚି ରହିଥିଲା ଆଉ ମାତ୍ର 2 ବର୍ଷ ବୟସରୁ ହିଁ ସେ କୃଷ୍ଣ ଭୂମିକାରେ ନାଟକରେ ଅଭିନୟ କରିଥିଲେ। ପ୍ରଜ୍ଞା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଛାତ୍ର। ଡ୍ରାମା କଲଚରରେ ସେ ଶିକ୍ଷାଲାଭ କରିଛନ୍ତି। ଅନେକ ଓଡ଼ିଆ ଫିଲ୍ମରେ ମଧ୍ୟ ପ୍ରଜ୍ଞାଙ୍କର ଦେଖିବାକୁ ମିଳେ ଜବରଦସ୍ତ ଅଭିନୟ। ତା ସହିତ ସେ ଜଣେ ଖୁବ୍ ଭଲ ମଞ୍ଚ ଅଭିନେତା ମଧ୍ୟ। ଭେଜା ଫ୍ରାଏ ଓଡ଼ିଆ କମେଡିରେ ପ୍ରଥମ ଥର ସେ ଅଭିନୟ କରିଥିଲେ ଏବଂ ଓଡ଼ିଆ ସିନେମା ସଲାମ ଥିଲା ତାଙ୍କର ଡେବ୍ୟୁ ଫିଲ୍ମ। ପରବର୍ତ୍ତୀ ସମୟରେ ଲୋକ ନକଲି କଥା ଅସଲି, ମିଷ୍ଟର ନନସେନ୍ସ ଏହିପରି କମେଡିରେ ଅଭିନୟ କରି ଚର୍ଚ୍ଚାରେ ଆସିଥିଲେ ପ୍ରଜ୍ଞା। ଆଉ ତାଙ୍କର ହାସ୍ୟଭରା ଅଭିନୟ ପାଇଁ ଘରେ ଘରେ ସେ ହୋଇଯାଇଛନ୍ତି ଜଣେ ଚର୍ଚ୍ଚିତ ଚେହେରା। ଆଉ ବର୍ତ୍ତମାନ ସେ ବିବାହ ମଧ୍ୟ କରିସାରିଛନ୍ତି। ତାଙ୍କର ପତ୍ନୀଙ୍କ ନାମ ହେଉଛି ସୁନନ୍ଦା। ସେ ମଧ୍ୟ ଜଣେ ଲୋକପ୍ରିୟ ଅଭିନେତ୍ରୀ। ପ୍ରଜ୍ଞାଙ୍କ କମେଡି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୁଏ। ତେବେ ବର୍ତ୍ତମାନ କିନ୍ତୁ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ପ୍ରଜ୍ଞାଙ୍କ ଫ୍ୟାନ୍ସ ମାନେ ପଡିଯାଇଛନ୍ତି ଚିନ୍ତାରେ। ଏନେଇ ସେମାନେ ଖୁବ୍ ମନ ଦୁଃଖ ମଧ୍ୟ କରୁଛନ୍ତି ଯେ କାହିଁକି ଏମିତି ହେଲା ପ୍ରଜ୍ଞାଙ୍କ ସହିତ। ତେବେ ଏହି ଭିଡିଓରେ ପ୍ରଜ୍ଞାଙ୍କୁ ମାଡ଼ ମରାଯାଉଛି। ଜଣେ ଯୁବତୀ ପ୍ରଜ୍ଞାଙ୍କୁ ଖୁବ୍ ଜୋରରେ ମାଡ଼ ମାରୁଛନ୍ତି, ତାହା ପୁଣି ହାତରେ ନୁହେଁ, ଚପଲରେ। ଆଉ ପ୍ରଜ୍ଞା ଖୁବ୍ ବିକଳ ହୋଇ ପାଟି କରୁଛନ୍ତି। ଏହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଭାବୁଛନ୍ତି କଣ ହେଲା ବୋଲି, କାହିଁକି ଏପରି ମାଡ଼ ଖାଉଛନ୍ତି ପ୍ରଜ୍ଞା? ସମସ୍ତଙ୍କୁ ହସାଉଥିବା ମଣିଷ ଆଜି କି ଭୁଲ କଲା କି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ତେବେ ଏଠି କହି ରଖୁଛୁ, ଏହି ଭିଡିଓଟି ସତସତିକା ନୁହେଁ। ଏହା ହେଉଛି ପ୍ରଜ୍ଞାଙ୍କର ଅଭିନୟର ଏକ ଝଲକ, ଯାହାକି ତାଙ୍କର ସୁଟିଂ ସମୟର ଏହା ହେଉଛି ଏକ କ୍ଲିପ୍, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଆଉ ଦର୍ଶକମାନେ ଦେଖିକି ଏହାକୁ ଖୁବ୍ ଚିନ୍ତାରେ ମଧ୍ୟ ପଡିଯାଉଛନ୍ତି। ତେବେ ଭିଡିଓଟିର ସତ୍ୟତା ହେଉଛି, ଏହା ହେଉଛି ତାଙ୍କ ସୁଟିଂ ସମୟର ଏକ କ୍ଲିପ୍। ତେବେ ଆଶା କରୁଛୁ ପ୍ରଜ୍ଞା ଖୁବ୍ ଭଲରେ ରୁହନ୍ତୁ, ଖୁବ୍ ଖୁସିରେ ରୁହନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। Bureau report, office reporter.